ପତ୍ନୀଙ୍କୁ ହତ୍ୟା କରିବା ମାମଲାରେ ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗଙ୍କୁ ମିଳିଛି ଆଜୀବନ କାରାଦଣ୍ଡାଦେଶ। ଆଜି ଭୁବନେଶ୍ୱର କୋର୍ଟରେ ହାଜର ହେବା ପରେ ଦଣ୍ଡବିଧାନ ଶୁଣାଇଛନ୍ତି ସ୍ୱତନ୍ତ୍ର କୋର୍ଟ। ଦଫା 302 ଆଧାରରେ ଆଜୀବନ କାରାଦଣ୍ଡ ସହ 30,000 ଟଙ୍କାର ଜରିମାନା ଲଗାଯାଇଛି। ସେହିପରି 201 ଦଫା ଆଧାରରେ 3 ବର୍ଷ ଜେଲଦଣ୍ଡ ଏବଂ 10,000 ଟଙ୍କା ଜରିମାନା ଲଗାଯାଇଛି। ଏହି ଘଟଣାରେ 11 ଜଣ ସାକ୍ଷୀ, 15ଟି ତଥ୍ୟ ପ୍ରମାଣ ଆଧାରରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ପୂର୍ବତନ ବିଧାୟକ ଗର୍ଭବତୀ ପତ୍ନୀଙ୍କୁ ହତ୍ୟା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ଗୁଣପୁରର ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗ। 1995 ଅଗଷ୍ଟ 29 ତାରିଖରେ ପତ୍ନୀ ଶଶିରେଖା ଗମାଙ୍ଗଙ୍କ ମୃତଦେହ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନ ଶୌଚାଳୟରେ ପଡ଼ିଥିବା ନେଇ ରାମମୂର୍ତ୍ତି ଖାରବେଳନଗର ଥାନାରେ ଅଭିଯୋଗ କରିଥିଲେ। ପରେ ତଦନ୍ତ ବେଳେ ଜଣାପଡ଼ିଥିଲା ଯେ ଶଶିରେଖାଙ୍କୁ ସ୍ୱାମୀ ରାମମୂର୍ତ୍ତି ହତ୍ୟା କରିଥିଲେ। ହତ୍ୟାକୁ ଆତ୍ମହତ୍ୟା ରୂପ ଦେବାକୁ ଚେଷ୍ଟା କରିଥିଲେ ରାମମୂର୍ତ୍ତି। ପତ୍ନୀ ସେତେବେଳେ 15ରୁ 16 ସପ୍ତାହ ଗର୍ଭବତୀ ଥିଲେ ବୋଲି ଜଣାପଡ଼ିଥିଲା।
ମାନ୍ୟବର ଅଦାଲତ ଶ୍ରୀମତୀ ସସ୍ମିତା ପାଢ଼ୀ, ସ୍ୱତନ୍ତ୍ର ବିଚାରପତି, ସ୍ୱତନ୍ତ୍ର କୋର୍ଟ MLMP cum ADJ 3 ଭୁବନେଶ୍ୱରଙ୍କ ଅଦାଲତରେ ଆଜି ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗଙ୍କର ସେଣ୍ଟେନ୍ସ ଅଫ୍ ହିୟରିଂ ହେଇଥିଲା। ସେଥିରେ ସେମାନେ ତାଙ୍କ ପକ୍ଷରୁ ସେମାନେ ଯୁକ୍ତି ରଖିଥିଲେ ଯେ ଆମର ବୟସ୍କ ଲୋକ ଆଉ ସେ ପୂର୍ବରୁ କୌଣସି କେସ୍ ତାଙ୍କର ନାହିଁ, ତେଣୁ ତାଙ୍କୁ ଅନ୍ୟ ହାର୍ଟ ପେସେଣ୍ଟ, ତାଙ୍କ ଓକିଲଙ୍କର ଜବାବ ରଖିଥିଲେ। ସେମାନେ ଯୁକ୍ତି ରଖିଥିଲେ ଯେ ତାଙ୍କୁ ଲେନିଏଣ୍ଟ ଭ୍ୟୁ ନିଆଯାଉ ତାଙ୍କ ପାଇଁ। କିନ୍ତୁ ମୋ ସରକାରଙ୍କ ତରଫରୁ ମୁଁ ଦୃଢ଼ ଯୁକ୍ତି ରଖିଥିଲି ଯେ ଗୋଟେ ଗର୍ଭବତୀ ସ୍ତ୍ରୀ ଲୋକ, 4-5 ମାସର ପୁଅ ପେଟରେ ଥାଇକିରି ତାଙ୍କୁ ଜିଅନ୍ତା ଜାଳିଦେବା ଏ ତ ସହଜ ଜିନିଷ ନୁହେଁ। ଏବଂ ସବୁଠାରୁ ଯଦି ବ୍ୟାଡ୍, ସବୁଠାରୁ ୱର୍ଷ୍ଟ ନର୍ମସ୍ ଅଫ୍ କିଲିଂ ହେଉଛି ଜୀବନ୍ତ ଲୋକକୁ ଜିଅନ୍ତା ଜାଳିଦେବା ଏବଂ ଗୁଳି ମାରିଦେବା କିମ୍ବା କାହାକୁ ଛୁରୀ ଭୁସି ଦେବା କି ବାଡ଼େଇ ଦେଇ ମାରିଦେବା ଗୋଟେ ଅଲଗା ଜିନିଷ, କିନ୍ତୁ ଜିଅନ୍ତା ଜାଳିଦେବା ଗୋଟେ ଅଲଗା ଜିନିଷ। ତେଣୁ ଏଇଟା ରେୟାରେଷ୍ଟ ଅଫ୍ ରେୟାର କେସ୍ ଆସୁଛି, ତେଣୁ ୟାଙ୍କୁ କ୍ୟାପିଟାଲ ପନିଶମେଣ୍ଟ ଦିଆଯାଉ। ଏ ଯେଉଁ ସେଥିପାଇଁ ମୁଁ ମାନ୍ୟବର ସୁପ୍ରିମକୋର୍ଟ, ମାନ୍ୟବର ହାଇକୋର୍ଟଙ୍କର ଲକ୍ଷ୍ମଣ ନାୟକ କେସ୍ ଆମ ଓଡ଼ିଶା ହାଇକୋର୍ଟ, ଆଉ ମାଛି ସିଂ କେସ୍, ବଚନ ସିଂ କେସ୍, ଆଉ ପ୍ରସାଦ ଇଏ କେସ୍ ମଧ୍ୟ ମୁଁ ଆପଣ ମନୋଜ ପ୍ରତାପ ସିଂ versus State of Rajasthan, Sushil Murmu versus State of Jharkhand, Machhi Singh versus State of Punjab, Bachan Singh versus State of Punjab, 1980 AIR, 2004 criminal କ୍ରାଇମ୍ର ବିଭିନ୍ନ ସାଇଟେସନ୍ ଅବତାରଣା କରିଥିଲି। ଜଣେ ହେଲ୍ପଲେସ୍, ଆମର ଗାଇଡଲାଇନ୍ ବଚନ ସିଂ କେସ୍ରେ ମାନ୍ୟବର ସୁପ୍ରିମକୋର୍ଟ ଗାଇଡଲାଇନ୍ ସ୍ଥିର କରିଛନ୍ତି, ଜଣେ ନିଃସହାୟ ଏବଂ ଛୋଟ ପିଲା କିମ୍ବା ଅସହାୟ ମହିଳାଙ୍କୁ ଯଦି ହତ୍ୟା କରାଯାଏ, ଏଇଟା ରେୟାରେଷ୍ଟ ରେୟାର କେସ୍ର ପରିଭ୍ୟୁରେ ଆସିବ। ମାନ୍ୟବର ଅଦାଲତରେ ଯେତେବେଳେ ଆମେ ପ୍ରମାଣ କଲୁ, 11 ଜଣ ସାକ୍ଷୀ, ସରକାରୀ ସାକ୍ଷୀ ଆଉ 15ଟା ଡକୁମେଣ୍ଟ ନେଇକିରି, ସେଥିରେ ସମସ୍ତ ପ୍ରମାଣ, ତଥ୍ୟ ପ୍ରମାଣ ମିଳିଲା ଯେ ସମ୍ପୂର୍ଣ୍ଣ ମିଳିଲା ବୋଲି କୋର୍ଟ ଗ୍ରହଣ କଲେ ଏବଂ ତାଙ୍କୁ ଦୋଷୀ ସାବ୍ୟସ୍ତ କଲେ। ହତ୍ୟାକାଣ୍ଡ ତାଙ୍କର DS 18/1 ଆମ MLA colony କ୍ୱାର୍ଟରରେ 29/8/95 ସକାଳ 7:30ରେ ସିଏ ତାଙ୍କ କହିବା ଅନୁଯାୟୀ ଯେ ତାଙ୍କ ସ୍ତ୍ରୀ ବାଥରୁମରେ, ସେଇ MLA quarter ବାଥରୁମରେ ସୁଇସାଇଡ୍ କରିଥିଲେ କିରାସିନି। କିନ୍ତୁ ଯେତେବେଳେ ସେ ନିଜେ ଯାଇକି ଦେଇଥିଲେ ଖାରବେଳ ନଗର ଥାନାରେ ନିଜେ ଯାଇକିରି ତତ୍କାଳୀନ MLA Ramamurthy Gamang ଦେଇଥିଲେ ରିପୋର୍ଟ, ସେଇଟା ଯେତେବେଳେ ତତ୍କାଳୀନ IO Kishore Chandra Pasani, SIO police ସାଙ୍ଗେ ସାଙ୍ଗେ ସାଇଣ୍ଟିଫିକ୍ ଟିମ୍ ଧରି ସେ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ସେଥିରେ ଦେଖାଗଲା ଯେ ବାଥରୁମ୍ ଭିତରେ ତାଙ୍କ ସ୍ତ୍ରୀ ଶଶିରେଖା ଗମାଙ୍ଗ ମୃତ, ସିଏ 100% ବର୍ଣ୍ଟ ହେଇଛନ୍ତି ଏବଂ ସେ ଗାଧୁଆ ଘର ଭିତରେ ବାଲ୍ଟି ଏବଂ ମଗ୍ ଇଣ୍ଟାକ୍ଟ ଅଛି। ଗାଧୁଆ ଘରର କୌଣସି ପ୍ରକାର କ୍ଲିପ୍ ଭାଙ୍ଗିନି, କୌଣସି ପ୍ରକାର ହୁକ ଭାଙ୍ଗିନି, କୌଣସି ପ୍ରକାର କାଚ ଭାଙ୍ଗିନି କି କୌଣସି କବାଟର କୌଣସି କ୍ଷତି ହେଇନି, କବାଟ ଜଳିନି ଏବଂ ତା ଭିତରେ ଅଧାପୋଡ଼ା ଜର୍କିନ୍ର କିରାସିନି, ଗୋଟେ ଜର୍କିନ୍ ଏବଂ ଲାଇଫ୍ ମ୍ୟାଚଷ୍ଟିକ୍ ମିଳିଥିଲା। ତେଣୁ ଏସବୁ ଏବଂ କୌଣସି ଧୂଆଁ ସେ ଘର ଭିତରେ ନଥିଲା। ଏଇଥିରୁ ସେ ପୋଲିସର ସନ୍ଦେହ ଆସିଥିଲା, ତଦନ୍ତ ସନ୍ଦେହ କରିଥିଲେ ସାଇଣ୍ଟିଫିକ୍ ଟିମ୍ ବାଲା ଏବଂ ସେ କେସ୍ଟାକୁ ସୁଇସାଇଡାଲ ଇଏ କରିକିରି ସେମାନେ 302 201ରେ ମକଦ୍ଦମା ରୁଜୁ କରି 1/9/95ରେ ମକଦ୍ଦମା 270/95 ଖାରବେଳ ଥାନାରେ ରୁଜୁ ହୋଇଥିଲା।